ସିଲୁ ଆଇଛି ଦେଖ ରେ।
ଏ କଣ କଲୁ ତୁ?
ଆରେ ଆଇଲ ଦେଖୁନୁ।
ହଁ, ସେଇଟା ସାରିଲେ ପଳା।
ଖାଇବା ପାଇଁ ଚାଲି ଆସିଥିଲି। ହେଲେ ମୋ ଜୀବନ କେମିତି କେତେ ଅନ୍ଧାର ଭିତରକୁ ଠେଲି ଦେଲି। ମୋ ପରିବାର ଆଗରେ, ମୋ ପରିବାର ଆଗରେ ମୁଁ କେମିତି କହିବି? ମୋର ସର୍ବନାଶ ହେଇଯାଇଛି।
ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଅ। ଇଏ ଆପଣଙ୍କୁ ଦେଖିକି ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଅ।
କୁଆଡ଼େ ଚାଲୁଛୁ ତୁ?
ଏ କବିତେ ମୁଁ କେମିତି ବଦଳା ଯାଉଛି, ବଦଳା। ଏ କୃଷ୍ଣ ଭଳି ସହଜ ଝିଅ ମୋ ଚକ୍ଷୁ ଆହୁତିରେ, ମୋ ଚକ୍ଷୁ କୁଣ୍ଡରେ ଆହୁତି ଦିଆଯିବ। ଆଉ ଯିଏ ପ୍ରତିବାଦ କରିବ, ଆଉ ତା ରକ୍ତରେ ମୁଁ ତୋ ଛାତି ଭିଜାଇ ଦେବି। ମୁଁ ମହମ୍ମଦ ନୁହଁ କି ଆକବର ନୁହଁ। ମୁଁ ଅଫଜଲ ଖାଁ। ମୋ ଦରକାର ବଦଲା, ବଦଲା, ବଦଲା। ମୋ ଦରକାର ବଦଲା, ବଦଲା, ବଦଲା।
ହିରୋଇନ
ଭିଲେନ।
କଣ ତମେ ଭିଡ଼ିଓ ବନା ନ କଲେ?
ୟୁଟ୍ୟୁବରେ ରିଆକ୍ସନ୍ ଦେଖୁନି ରିଆକ୍ସନ୍ ମୋବାଇଲରେ।
ଆଉ ମୁଁ
ଭଲ ନା ଆଜ୍ଞା, ଭିଡ଼ିଓ ଅଛି।
ନା, ମତେ ଭିଡ଼ିଓ ହଲ ଶୁଣାଏ।
ଇଏ ରକି ବାବୁ,
ଏଇନା ପରିସ୍ଥିତିଟା କଣ ହବ?
ଏଇ ଆମ ପରିସ୍ଥିତି କଣ ହବ କହିଲେ?
ଜଗା ଯଦି ଆସି ଜାଣିବ, ଆମ ଜୀବନଟା
ଇଏ ଜଗା ଯଦି ଆସି ଜାଣିଦବ, ଇଏ ଆମ ଜୀବନ ରଖିବଟି।
ଏତିକି ବୁଝିପାରୁଛ?
ଇଏ ମିଛ କହିବାରେ ମୁଁ, ଇଏ ମିଛ କହିବାରେ ମୁଁ ଉସ୍ତାଦ ବୋଲି ଇଏ ମୋ ନାଁ ଦିଆ ହୋଇଛି ଧୁରନ୍ଧର ଶର୍ମା। ଇଏ ଏମିତି ସତକୁ ମିଛ ଯୋଡ଼ିଛି, ଇଏ କେହି ଜାଣିପାରିବେନି। ହେଲେ ରକି ବାବୁ, ଯଦି ଜଗା ଆସିଯିବ,
ନାଇଁ, କୃଷ୍ଣର ସେ ଆସିଲା ପରେ
ଏମିତି ମିଛକୁ ସତ ଯୋଡ଼ି କେହି ଜାଣିପାରିବେନି। ହେଲେ ରକି ବାବୁ,
ଏ ମଣିଷ।
ବିଦ୍ୟାର
ମୋବାଇଲ ଆଣୁନ ଟିକେ, ତମେ ଧର, ତମେ ଦେଖ ତ ୟାର ଟିକେ ମୋବାଇଲ ଆଣିକି।
ଦେଖୁଛ, ଦେଖୁଛ ଇଞ୍ଜେକ୍ସନକୁ? ଏଇଟା ହଉଛି ପାଗଳା ଇଞ୍ଜେକ୍ସନ। ଇଞ୍ଜେକ୍ସନ ଦେଲା ପରେ ଇଷ୍ଟାନଟା ପାଗଳାମିଟା ବଢିଯିବ। ଆଉ ତାକୁ ଭଲ କରିବା ନାଁରେ ମୁଁ ହସ୍ପିଟାଲକୁ ନେଇଯାଇ ଗୋଟିଏ ପରେ ଗୋଟିଏ ଇଞ୍ଜେକ୍ସନ ଦେଇ ଚାଲିଛି।